Hi friend, Make Money YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଇଣ୍ଟ୍ରାଡେ ଟ୍ରେଡ଼ିଂ ଷ୍ଟକ୍ ବିଷୟରେ, ଯେଉଁଟାକି ମୁଁ ଭାବିଛି ପ୍ରତିଦିନ ଇଣ୍ଟ୍ରାଡେ ଟ୍ରେଡ଼ିଂ ଷ୍ଟକ୍ ଗୁଡ଼ାକ ଆମେ ପକାଇବା ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ଆପଣଙ୍କର ଭଳି ବହୁତ ଇନଭେଷ୍ଟର ମାନେ ସେଇ ଇଣ୍ଟ୍ରାଡେ ଟ୍ରେଡ଼ିଂ ଷ୍ଟକ୍ ଦେଖିକି ବାଏ କି ସେଲ୍ କରିପାରିବେ। ଆଉ ଏଇଟା ମୁଁ ଆପଣଙ୍କର ଯେଉଁଟାକି ପ୍ରତିଦିନ ହିସାବରେ ଅପଡ଼େଟ୍ କରିବି। ଯଦି ଆପଣଙ୍କର ଚାହିଁବେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସବସ୍କ୍ରାଇବ୍ ମଧ୍ୟ କରିକି ସେଇ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଏଇଟା ସମ୍ପୂର୍ଣ୍ଣ ଫ୍ରି ସର୍ଭିସଟି। ଅପଡ଼େଟ୍ ପାଇବା ପାଇଁ ହେଲେ ଆପଣଙ୍କର ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ତା ସହିତ ବେଲ୍ର ନୋଟିଫିକେସନ୍ ଅପସନ୍ଟିକୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ପର୍ ଡେ ହିସାବରେ ଯେଉଁ ଇଣ୍ଟ୍ରାଡେ ଷ୍ଟକ୍ ପକାଇବି, ତା ଅପଡ଼େଟ୍ଟି ଆପଣ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ଆଉ ଏଇଟା କରିବା ମାଧ୍ୟମ କାହିଁକି କରାହେଉଛି ନା, ଆପଣଙ୍କର ପ୍ରାୟ ଚ୍ୟାନେଲ୍ ଯେଉଁଟା ଅଛି ହିନ୍ଦୀ କି ଆପଣଙ୍କର ଇଂଲିଶରେ ରହୁଛି, ତ ବହୁ ଇନଭେଷ୍ଟର ମାନେ, ଯେଉଁଟାକି ଆମ ଓଡ଼ିଆ ଭାଇମାନେ ବୁଝିପାରୁନାହାନ୍ତି ତା'ର ଟେକ୍ନିକାଲ୍ ଆନାଲିସିସ୍ କେମିତି ହେବ, କେମିତି କରିବେ, ଯେଉଁଫଳରେ କି ଅସୁବିଧା ହେଉଛି। ସେଥିପାଇଁ କେବଳ କେବଳ ଓଡ଼ିଆ ଚ୍ୟାନେଲରେ ମୁଁ ଆପଣଙ୍କର ଏ ଭିଡ଼ିଓଟି କରୁଛି। ଆଉ ଯଦି ଭଲ ଲାଗୁଛି, ତାହେଲେ ଆପଣଙ୍କୁ ସେୟାର କରନ୍ତୁ। ଆଉ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟି ବି ମଧ୍ୟ ଦେଇଦେଉଛି, ସେଇଟା ବି ଆପଣ ଲିଙ୍କଟି ଯାଇକି ସବସ୍କ୍ରାଇବ୍ କରିପାରିବେ, ଯାହାକି ଆପଣ ମାର୍କେଟର ଲାଇଭ୍ ଅପଡ଼େଟ୍ ମୁଁ ସେଇ ମାଧ୍ୟମରେ ଦେବି ଆଉ ସେଇ ସମୟରେ ଆପଣ ଚେକ୍ କରିପାରିବେ ଇନଷ୍ଟାଣ୍ଟଲି, ବୁଝିପାରିଲେ? ଚାଲନ୍ତୁ, ସେଇଭଳି ଷ୍ଟକ୍ ମୁଁ ଆଜି ଗୋଟେ ବାଛିଛି, ଯିଏକି ଆସନ୍ତାକାଲି 11 ଜୁନ 2020 ପାଇଁ ଆପଣ ଇଣ୍ଟ୍ରାଡେ ଟ୍ରେଡ଼ିଂ କରିପାରିବେ। ତା'ର ରେଜିଷ୍ଟାନ୍ସ ଆଉ ଆପଣଙ୍କର କେଉଁ ସପୋର୍ଟ ଜୋନ୍ରେ ଆପଣ କିଣିବେ, ସେ ବିଷୟରେ ଆଜି ଚାଲନ୍ତୁ ଡିସ୍କସନ୍ କରିବା। ଆସନ୍ତାକାଲି ପାଇଁ ଯେଉଁ ଷ୍ଟକ୍ଟି ବାଛିଛି, ସେଇଟା ହେଉଛି ଇଣ୍ଡସଇଣ୍ଡ ବ୍ୟାଙ୍କ। ବହୁତ ଭଲ ଟ୍ରେଡ଼ିଂ ରହୁଛି। ଆଉ ଆସନ୍ତାକାଲି ଆପଣ ଯିଏ ବି ସବୁ ଟ୍ରେଡ଼ିଂ କରିବେ, ବହୁତ ସଚେତନ ଆଉ ଷ୍ଟ୍ରିକ୍ଟ ଷ୍ଟପ୍ ଲସ୍ ଲଗେଇ ଟ୍ରେଡ଼ିଂ କରିବେ, କାହିଁକିନା କାଲି ହେଉଛି ୱିକଲି ଏକ୍ସପାୟାର, ଯେଉଁଟାକି ବହୁତ ଭୋଲାଟାଇଲ୍ ରହିବ ମାର୍କେଟ। ସେଥିପାଇଁ ବାଗେଇକି ଟ୍ରେଡ଼ିଂ କରିବେ। ଆଉ ଯେଉଁ ଷ୍ଟକ୍ ରହିଛି ଇଣ୍ଡସଇଣ୍ଡ ବ୍ୟାଙ୍କ, ତା'ର ସପୋର୍ଟ ବହୁତ ଭଲ ସପୋର୍ଟ ରହିଛି। ଯଦି ବାଏ କରୁଛନ୍ତି, ମାର୍କେଟ ଯଦି ବଢ଼ୁଛି, ଯଦି ତାକୁ ବାଏ କରିବେ ଆପଣ 500 ଲେବୁଲରେ। 500 ଯେତେବେଳେ ଆସୁଛି, ବାଏ ପ୍ରାଇସ୍ ରହିବ 500, ଟାର୍ଗେଟ୍ ରହୁଛି 507, ବୁଝିପାରିଲେ? ଆଉ ଯଦି ଆପଣଙ୍କର ଷ୍ଟପ୍ ଲସ୍ ଲଗାଇବାକୁ ଭୁଲିବେ ନାହିଁ। ଆଉ ସର୍ଟ ସେଲ୍, ଯଦି ମାର୍କେଟ କମୁଛି, ଆପଣ ସର୍ଟ ସେଲ୍ କରିବାକୁ ଚାହୁଁଛନ୍ତି, ଯଦି 489 ଲେବୁଲ୍ ତଳକୁ ଆସୁଛି, ତ ଆପଣ ସର୍ଟ ସେଲ୍ କରିବେ ଆଉ ଟାର୍ଗେଟ୍ ହେଉଛି 485। ଚାଲନ୍ତୁ ଆପଣ ଦେଖିବା ଆମର ଚାର୍ଟରୁ କେଉଁଠି ସପୋର୍ଟ ରେଜିଷ୍ଟାନ୍ସ ଅଛି ଆଉ କେଉଁଠି ୱିକନେସ୍ ଅଛି। ଦେଖନ୍ତୁ, ଚାର୍ଟ ଡିଟେଲ୍ସଟି ମୁଁ ଆପଣଙ୍କୁ ଦେଖାଉଛି। ଚାର୍ଟ ଡିଟେଲ୍ସରେ ଆପଣଙ୍କର ଯେଉଁ ବାଏ ରହୁଛି, ବହୁତ ଲିମିଟେଡ଼ ଏରିଆ ଭିତରେ, ଯେଉଁଟାକି ଆପଣଙ୍କର ମୁଭିଂ ରହୁଛି ଆଉ ବହୁତ ଭଲ ବି ରହିବ ଟ୍ରେଡ଼ିଂ ପାଇଁ। ଆଉ ବେଶୀ ଭୋଲାଟାଇଲ୍ ଯଦି ନ ରହିବ, ଟ୍ରେଡ଼ିଂରେ ବେନିଫିଟ୍ ପାଇପାରିବେ ନାହିଁ। ତେଣୁକରି ଆପଣ ବାଏ ଯଦି କରୁଛନ୍ତି ଏଇ ଲେବୁଲ୍ 5, ଯେଉଁ ଲେବୁଲ୍ରେ ଆପଣଙ୍କର ରହିଛି ଉପର ଲେବୁଲ୍ 500, ବୁଝିପାରିଲେ? ଆଉ ଟାର୍ଗେଟ୍ ରହୁଛି ଆପଣଙ୍କର 507, ବୁଝିପାରିଲେ? ସେହିଭଳି ସର୍ଟ ସେଲ୍ ଯଦି ମାର୍କେଟ ଲୋ ରହୁଛି, ଦେଖନ୍ତୁ, ଯେଉଁଟାକି ସର୍ଟ ସେଲ୍ କରିବା ପାଇଁ ଆପଣଙ୍କର ଚାର୍ଟରେ 489ରେ ୱିକନେସ୍ ପଳିଆଉଛି। ଯଦି ସେଇ 489 ଟାର୍ଗେଟଟି ଟଚ୍ କରୁଛି, ତ ସେ ନିଶ୍ଚିତ ତଳକୁ ଆସିବ, ଯେଉଁଟାକି ଟାର୍ଗେଟ୍ ରହିବ 485, ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର ଆସନ୍ତା 11 ଜୁନ୍ର ଟ୍ରେଡ଼ିଂ ଷ୍ଟ୍ରାଟାଜି। ଆଉ ଏଇଟା ଆପଣଙ୍କର ଯେତେବେଳେ ଟ୍ରେଡ଼ିଂ କରୁଛନ୍ତି, ଏଇଟା ହେଉଛି ଏଜୁକେସନାଲ୍ ପର୍ପଜ୍। ଆପଣ ଚାହିଁଲେ ଆମଠୁ ଯେଉଁଟାକି ମାନେ ଶିଖିପାରିବେ କେମିତି ଟ୍ରେଡ଼ିଂ କରୁଛନ୍ତି, ବୁଝିପାରୁଛନ୍ତି? ଆପଣ ଯେତେବେଳେ ନିଜେ, ଡିସକ୍ଲେମର କହିଦେବାକୁ ଚାହୁଁଛି, ଆପଣ ଯେତେବେଳେ ନିଜେ ଟ୍ରେଡ଼ିଂ କରୁଛନ୍ତି, ଭଲ ଭାବରେ ଚେକ୍ କରି ଆଉ ରିସ୍କ ପୋର୍ଟଫୋଲିଓ ଆପଣ ନିଜର ଦେଖିକି ଆଉ ରିସର୍ଚ୍ଚ କରିକି ନିଜ ଡିସିସନ୍ଟି ନିଅନ୍ତୁ, ଠିକ୍ ଅଛି? ଆଉ ଏଇଟା ହେଉଛି market subject to market risk। ଆଉ ଆମର ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଆମ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଭିଡ଼ିଓ ଟିକେ, ନେକ୍ସଟ ଭିଡ଼ିଓ ଟିକେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।